ହାଏ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, welcome to our channel. ଆପଣମାନେ ଅଟା କାକରା କରିଥିବେ, ସୁଜି କାକରା ମଧ୍ୟ କରିଥିବେ, କିନ୍ତୁ ମୁଁ ଆପଣଙ୍କୁ ନୂଆ ପ୍ରକାର କାକରା ଶିଖାଇବି, ତାହା ସେମିଆ ତିଆରି କାକରା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଆମେ କାକେରାର ପୁର ତିଆରି କରିବା। କାକେରା ପୁର ତିଆରି କରିବା ପାଇଁ ପ୍ୟାନରେ କିଛି ଗୁଡ଼ ନେବା। ତାକୁ କିଛି ପାଣି ଦେଇ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଅଳ୍ପ ପାଣି ଦେବା, ଯେମିତି ଗୁଡ଼ଟି ମେଲ୍ଟ ହେଇଯିବ। ସେଥିରେ ଆବଶ୍ୟକ ଅନୁସାରେ ନଡ଼ିଆ କୋରା ଦେବା। ନଡ଼ିଆ କୋରାକୁ ଭଲ ଭାବେ ଘାଣ୍ଟି ଦେବା। ତାକୁ ଭଲ ଭାବରେ ଗୁଡ଼ ସାଙ୍ଗରେ ଘାଣ୍ଟି ଦେବା। ବହଳିଆ ହେଲା ଯାଏ ତାକୁ ଭାଜନ୍ତୁ। ଦେଖନ୍ତୁ, ଆମର ବହଳିଆ ହେଇ ଆସୁଛି, ପୁରା ବହଳିଆ ହେଇଯାଇଛି, ପାଣି ଛାଡ଼ି ଯାଇଛି କରେଇରୁ। ତା'ର ଟେଷ୍ଟ ପାଇଁ ଆମେ ମିଲ୍କ ପାଉଡ଼ର 2ଟା ଟେବୁଲ୍ ସ୍ପୁନ୍ ଦେବା, ତା'ର ଟେଷ୍ଟ ବଢ଼ାଇବା ପାଇଁ। ତାକୁ ଭଲ ଭାବେ ଘାଣ୍ଟି ଦେବା। ଦେଖିବା, ମିଲ୍କ ପାଉଡ଼ର ଯେଉଁଠି ଗୋଟା ଥିବ ସେଥିପ୍ରତି ଧ୍ୟାନ ଦେବେ, ଗୋଟା ଭାଙ୍ଗିକିରି ତାକୁ ମିଶାଇବେ। ତା'ର ଫ୍ଲେଭର ପାଇଁ ଆମେ ଗୁଜୁରାତି ପାଉଡ଼ର ଗୋଟେ ହାଫ୍ ଟି ସ୍ପୁନ୍ ଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ନଡ଼ିଆ ପୁର ଭଲ ଭାବେ ଭାଜି ହେଇଯାଇଛି। ମୁଁ ସେଇଠୁ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିଦେଇଛି। ତାପରେ ଆମେ ଏବେ ଜନ୍ତୁଣି ତିଆରି କରିବା। ମୁଁ ସେମିଆ ଗୋଟେ ବାଉଲରେ ନେଇଛି। ସେଥିପାଇଁ କିଛି ଗୁଆ ଘିଅ ନେଇ ତାକୁ ଭଲ ଭାବେ ଭାଜିବା। ଆମେ ବେଶୀ ଭାଜିବାନି। ଯେଉଁ ବାଉଲରେ ଆମେ ନେଇଥିଲେ ସେମିଆ, ସେଇ ବାଉଲରେ 3 ଗୁଣା ପାଣି ଦେବା। ମାନେ ଗୋଟେ କପ୍ ସେମିଆ ନେଇଥିଲେ ଆମେ 3 କପ୍ ପାଣି ଦେବା। ଦେଖନ୍ତୁ, ସେମିଆ ଫୁଟିବାକୁ ଲାଗିଲାଣି। ସେଥିରେ କିଛି ଆବଶ୍ୟକ ଅନୁସାରେ ଲୁଣ ଟିକେ ଦେବା। ଆମେ ସେଥିରେ ଚିନି ଦେବା, ଆବଶ୍ୟକ ଅନୁସାରେ ଚିନି ଦେବା। ଆପଣ ଅଧିକ ମିଠା ଖାଉଥିଲେ ଅଧିକ ଟିକେ ଚିନି ପକାଇବେ, ନାଇଁ କମ୍ ମିଠା ଖାଉଥିଲେ କମ୍ ଚିନି ପକାଇବେ। ମୁଁ ଏଥିରେ 1/3 ଚିନି ଦେଇଛି। ତାକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଦେଖନ୍ତୁ, ସେମିଆ ଆମର ଫୁଲି ଆସିଲାଣି। ସେଥିରେ ଆମେ ବାଇଣ୍ଡିଂ ପାଇଁ ଗୋଟେ ବାଉଲ ସୁଜି ନେବା। ଯେଉଁ ବାଉଲରେ ଆମେ ସେମିଆ ନେଇଥିଲେ, ସେଇ ବାଉଲରେ 1/3 ସୁଜି ନେବା। ତାକୁ ଭଲ ଭାବେ ମିଶାଇ ଦେବା। ଦେଖିବା କେଉଁଠି ଗୋଟା ଯେମିତି ରହିବନି। ବାମ ହାତରେ ସୁଜି ଢାଳିବା ଓ ଡାହାଣ ହାତରେ ମିଶାଇବା। ଦେଖନ୍ତୁ, ଭଲ ଭାବେ ମିଶିଯାଇଛି। ତା'ର ଫ୍ଲେଭର ପାଇଁ ଓ ହାତରେ ନ ଚିପକିବା ପାଇଁ ଟିକେ ଗୁଆ ଘିଅ ଦେବା। ଗୁଆ ଘିଅ ଦେଇ ତାକୁ ଭଲ ଭାବେ ଗୋଳାଇ ଦେବା। ଦେଖନ୍ତୁ, ଆମର ଜନ୍ତୁଣି ପ୍ରସ୍ତୁତ ହୋଇଯାଇଛି। ତାହାକୁ ଚକଟିବା ପାଇଁ ଗୋଟିଏ ଥାଳିରେ ଆମେ ବାହାର କରିଦେବା। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଥଣ୍ଡା ହେଲା ଭିତରେ ଜନ୍ତୁଣି, ଗୋଟିଏ କରେଇରେ ତେଲ ଦେବା ତାତିବା ପାଇଁ। ତେଲ ଗରମ ହେବା ଭିତରେ ଆମେ ଥଣ୍ଡା ହୋଇଥିବା ଜନ୍ତୁଣିକୁ ଚକଟି ଦେବା। ଭଲ ଭାବେ ଚକଟି ଦେବା। ଯଦି ଜନ୍ତୁଣି ଟାଇଟ୍ ହୋଇଥାଏ, ତାହା ପାଣି ଟିକେ ଦେଇ ଚକଟି ଦେବା। ଆମେ ତାକୁ ବଲ୍ ବଲ୍ କରି ରଖିବା। ଦେଖନ୍ତୁ, ମୁଁ ବଲ୍ ଗୁଡ଼ିକ କରିସାରିଲିଣି। ସେଥିରେ ଆମେ ପୁର ଦେବା। ଭାଜି ହୋଇ ରଖିଥିବା ପୁର ତାକୁ ଆମେ ଦେବା। ଆପଣମାନେ ଯେମିତି କାକେରା ତିଆରିରେ ପୁର ଦିଅନ୍ତି, ସେହିପରି ପୁର ଦେବା। ଦେଖିବା ଯେମିତି ଫାଟି ନଯାଏ। ଭଲ ଭାବେ ଆମେ ତାକୁ ବୁଜିଦେବା। ଦେଖନ୍ତୁ, ତାକୁ କାକେରା ସେପ୍ ଦେଇଦେବା। ସେହିପରି ମୁଁ ଅନ୍ୟ ଗୁଡ଼ିକ କରିସାରିଲିଣି। ତାହାକୁ ଆମେ ଏବେ ଛାଣିବା ପାଇଁ ଯିବା। ଆସ୍ତେ ଆସ୍ତେ ପକାଇବେ, ତେଲ ଯେମିତି ଛିଟିକା ନ ମାରେ ସେଥିପ୍ରତି ଧ୍ୟାନ ଦେବେ। ଆମେ ପ୍ରଥମେ ତାକୁ ଓଲଟାଇବା ନାହିଁ, ଓଲଟାଇଲେ ତାହା ଭାଙ୍ଗିଯିବାର ସମ୍ଭାବନା ଥାଏ। ତାକୁ ଟିକେ ପାଇଁ ଓଲଟାଇ ଦେବା। ଟିକେ ସମୟ ପରେ ଦେଖନ୍ତୁ, ଆମର କଲର୍ ବହୁତ ବଢ଼ିଆ ଆସିଯାଇଛି, ବ୍ରାଉନ୍ କଲର୍ ଆସିଗଲାଣି। ତାକୁ ଆମେ ଛଣା ସାହାଯ୍ୟରେ ଛାଣିଦେବା। ଗୋଟିଏ ଟିସୁ ପେପରରେ ଆମେ ରଖିବା। କାକରା ଗୁଡ଼ିକ ବାହାରୁ ବହୁତ କ୍ରିସ୍ପି ହୋଇଥାଏ ଓ ଭିତରୁ ବହୁତ ନରମ ହୋଇଥାଏ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।